ପ୍ରକୃତିବନ୍ଧୁଙ୍କ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ପ୍ରକୃତିବନ୍ଧୁ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରିଛନ୍ତି। ଅଗ୍ରପୂଜ୍ୟ ଗଣନାଥଙ୍କ ପୂଜାର୍ଚ୍ଚନା କିଏ କେଉଁ ଢଙ୍ଗରେ କରିଥାନ୍ତି, ହେଲେ ଆଜି କୁରାଳ ଗ୍ରାମର ସାମାଜିକ ଓ ପରିବେଶ କର୍ମୀ ସୁକାନ୍ତ ଚୌଧୁରୀଙ୍କ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରିଛନ୍ତି। ସେ ବିଭିନ୍ନ ପୂଜା ମଣ୍ଡପ ବୁଲି ଯେଉଁ ଗଜ ଯୋଗୁଁ ଗଜାନନ ଜୀବନ ଫେରି ପାଇଲେ, ସେହି ଗଜମାନଙ୍କୁ ପୂଜା କରିବା ସହିତ ସେମାନଙ୍କ ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ସଚେତନ କରାଇଥିଲେ। ତତ୍ସହିତ ପୌରାଣିକ କଥାବସ୍ତୁକୁ ଆଧାର କରି ଅଙ୍ଗ ଗ୍ରହଣ ଓ ରୋପଣର ମହତ୍ତ୍ୱ ପ୍ରତିପାଦନ ପୂର୍ବକ ଅଙ୍ଗଦାନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହିତ ସଡ଼କ ଦୁର୍ଘଟଣାରୁ ରକ୍ଷା ନିମନ୍ତେ ହେଲମେଟ୍ ପରିଧାନ ପାଇଁ ଶ୍ରୀ ଚୌଧୁରୀ ଜନତାଙ୍କୁ ନିବେଦନ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।